ଆମ୍ଭର ଏହି ଆଷ୍ଟ୍ରୋଲୋଜି ଟୁଲ୍ସ ଚ୍ୟାନେଲରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଜଣାଉଛୁ ଆଜି ଦିନର ରାଶିଫଳ ବିଷୟରେ। ତେବେ ଆଜି ଦିନର ରାଶିଫଳ ଜାଣିବା ଆଗରୁ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ସିଂହ 11 ଦିନ, ଅଗଷ୍ଟ 26 ତାରିଖ, ଭାଦ୍ରବ 4 ଦିନ, ସୋମବାର। ଆଜିର ସୂର୍ଯ୍ୟୋଦୟ 5 ଘଣ୍ଟା 30 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 5 ମିନିଟ୍, ଅଷ୍ଟମୀ ତିଥି ରାତ୍ରି 2 ଘଣ୍ଟା 20 ମିନିଟ୍, କୃତିକା ନକ୍ଷତ୍ର ଦିନ 3 ଘଣ୍ଟା 55 ମିନିଟ୍ ଏବଂ ଚନ୍ଦ୍ର ଆଜି ବୃଷ ରାଶିରେ ଅବସ୍ଥାନ କରିବେ। ଅଦ୍ୟ ମିଥୁନ ରାଶିର ଘାତବାର। ଯୋଗିନୀ ଆଜି ଐଶାନ୍ୟ କୋଣରେ ରହିବେ ରାତ୍ର 2 ଘଣ୍ଟା 20 ମିନିଟ୍ ଗତେ ପୂର୍ବରେ। ଆଜି ଯାତ୍ରା ନିଷେଧ ଅଟେ। ତେବେ ରାଶିଫଳ ଜାଣିବା ଆଗରୁ ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଆର୍ଥିକ ପରିସ୍ଥିତି ଏବଂ ଆନୁଷଙ୍ଗିକ ସମସ୍ୟା ଚାପର କାରଣ ହୋଇପାରେ। ତୁମ୍ଭର କୌଣସି ପୁରୁଣା ରୋଗ ଆଜି ଆପଣଙ୍କୁ ଅସୁବିଧାରେ ପକାଇପାରେ, ଯେଉଁଥିପାଇଁ ଆପଣଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ ଏବଂ ଆପଣଙ୍କର ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇପାରେ। ସନ୍ଧ୍ୟାରେ ସାମାଜିକ କାର୍ଯ୍ୟକଳାପ ଆପଣ ଆଶା କରିଥିବା ଅପେକ୍ଷା ଭଲ ହେବ। ଥରେ ତୁମେ ତୁମର ଫ୍ୟାନ୍ ପାଇଲେ ତୁମର ଜୀବନର ଆଉ କିଛି ଦରକାର ହେବ ନାହିଁ। ଆଜି ଆପଣ ଏହାକୁ ଗଭୀର ଭାବରେ ଅନୁଭବ କରିବେ। କର୍ମକ୍ଷେତ୍ର ବିଷୟରେ କଥାବାର୍ତ୍ତା କରିବା, ଆପଣଙ୍କ ଦଳର ସବୁଠାରୁ ବିରକ୍ତି ବ୍ୟକ୍ତି ହୁଏତ ବହୁତ ଜ୍ଞାନ କରୁଥିବାର ଦେଖାଯାଏ। ଯାତ୍ରା ସମୟରେ ଆପଣ ନୂତନ ସ୍ଥାନ କିଣିବେ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟିବେ। ଆଜି ତୁମ୍ଭର ବିବାହିତ ଜୀବନ ଏକ ବିଶେଷ ପର୍ଯ୍ୟାୟ ଦେଇ ଗତି କରିବ। ଆଜି ଆପଣଙ୍କର ଶୁଭ ଅଙ୍କ 4 ଅଟେ। ତେବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଯଦି ବୃଷ ରାଶିକୁ ଦେଖିବା, ତେବେ ଆପଣ ଅଧିକ ଆଶାବାଦୀ ହେବାକୁ ନିଜକୁ ଉତ୍ସାହିତ କରିବେ। ଏହା କେବଳ ତୁମ୍ଭର ଆତ୍ମବିଶ୍ୱାସ ବଢ଼ାଇବ ନାହିଁ ଏବଂ ତୁମ୍ଭର ଆଚରଣକୁ ନମନୀୟ କରିବ, ବରଂ ଭୟ, ଈର୍ଷା ଏବଂ ଘୃଣା ପରି ନକାରାତ୍ମକ ଭାବନାକୁ ମଧ୍ୟ ହ୍ରାସ କରିବ। ଯଦି ତୁମେ ତୁମର ପରିବାରର କୌଣସି ସଦସ୍ୟଙ୍କ ଠାରୁ ଋଣ ନେଇଥିଲ, ତେବେ ଆଜି ଏହାକୁ ଫେରସ୍ତ କର, ନଚେତ ସେ ତୁମ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ଆପଣଙ୍କ ପରିବାର କଲ୍ୟାଣ ପାଇଁ କଠିନ ପରିଶ୍ରମ କରନ୍ତୁ। ଲୋଭର ବିଷୟ ନୁହେଁ, ତୁମର କାର୍ଯ୍ୟ ପଛରେ ପ୍ରେମ ଏବଂ ଦର୍ଶନର ଆତ୍ମା ରହିବା ଉଚିତ। ତୁମେ ତୁମର ସର୍ବୋତ୍ତମ ଆଚରଣରେ ରହିବା ଆବଶ୍ୟକ, ଯେହେତୁ ତୁମର ପ୍ରିୟଙ୍କ ମନୋବଳ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ହେବ। ଆପଣ ଅଫିସରେ ପ୍ରଶଂସା ପାଇବେ। ଆଜି ଆପଣଙ୍କର ପରିବାର ସଦସ୍ୟଙ୍କ ସହ କଥାବାର୍ତ୍ତା କରିବା ବେଳେ ଆପଣଙ୍କର ପାଟିରୁ କିଛି ଅଲଗା ପ୍ରକାର କଥାବାର୍ତ୍ତା ବାହାରି ଯାଇପାରେ, ଯାହା ଆପଣଙ୍କର ପରିବାର ସଦସ୍ୟଙ୍କୁ କ୍ରୋଧିତ କରିପାରେ। ଏହାପରେ ଆପଣ ହୁଏତ ଆପଣଙ୍କର ପରିବାର ସଦସ୍ୟଙ୍କୁ ମନାଇବାରେ ବହୁତ ସମୟ ବିତାଇ ପାରନ୍ତି। ତୁମର ଅତୀତ ଜୀବନର କିଛି ରହସ୍ୟ ତୁମ ସାଥୀଙ୍କୁ ଦୁଃଖ ଦେଇପାରେ। ଆଜି ଆପଣଙ୍କର ଭାଗ୍ୟ ସଂଖ୍ୟା 4 ଅଟେ। ଆସନ୍ତୁ ଜାଣିବା ଆଜିର ମିଥୁନ ରାଶି ବିଷୟରେ। ଆପଣଙ୍କ ପାଇଁ ଦିନଟି ଲାଭଦାୟକ ପ୍ରମାଣିତ ହେବ ଏବଂ ଆପଣ କିଛି ପୁରୁଣା ରୋଗରୁ ମୁକ୍ତି ପାଇବେ। ତୁମ୍ଭର ପଡ଼ୋଶୀମାନଙ୍କ ମଧ୍ୟରୁ ଜଣେ ଆଜି ଋଣ ମାଗିବା ପାଇଁ ଆପଣଙ୍କ ନିକଟକୁ ଆସିପାରେ। ଋଣ ଦେବା ପୂର୍ବରୁ ସେମାନଙ୍କ ବିଶ୍ୱସନୀୟ ଯାଞ୍ଚ କରିବାକୁ ଆପଣଙ୍କୁ ପରାମର୍ଶ ଦିଆଯାଇଛି, ନଚେତ୍ ଆପଣ ଟଙ୍କା ହରାଇ ପାରନ୍ତି। ବନ୍ଧୁ ଏବଂ ପରିବାର ଆପଣଙ୍କୁ ଉତ୍ସାହିତ କରିବେ। ହଠାତ୍ ଗ୍ରହଣ କରାଯାଇଥିବା ଯେକୌଣସି ସୁଖଦ ବାର୍ତ୍ତା ଆପଣଙ୍କୁ ଶୋଇବା ସମୟରେ ମଧୁର ସ୍ୱପ୍ନ ଦେବ। ସୃଜନାତ୍ମକ କାର୍ଯ୍ୟରେ ନିୟୋଜିତ ଲୋକମାନଙ୍କ ପାଇଁ ଏହା ସଫଳତାର ଏକ ଦିନ ଅଟେ। ସେମାନେ ଖ୍ୟାତି ଏବଂ ସ୍ୱୀକୃତି ପାଇବେ, ଯାହାକୁ ସେମାନେ ଦୀର୍ଘ ସମୟ ଧରି ଖୋଜୁଥିଲେ। ଆଜି ତାହା ସେମାନଙ୍କ ପାଇଁ ଅତି ନିକଟତର ହେବ। ଆଜି ଖାଲି ସମୟ ଅନାବଶ୍ୟକ ଯୁକ୍ତିରେ ନଷ୍ଟ ହୋଇଯାଇପାରେ, ଯାହା ଦିନର ଶେଷରେ ଆପଣଙ୍କୁ ଦୁଃଖ ଦେବ। ତୁମେ ଭାବୁଛ ବିବାହ କେବଳ ଅପେକ୍ଷାରେ ବୁଝାମଣାର ବିଷୟ? ଯଦି ହଁ, ତେବେ ଆପଣ ଆଜି ସତ୍ୟକୁ ଅନୁଭବ କରିବେ ଏବଂ ଜାଣିବେ ଯେ ଏହା ଆପଣଙ୍କର ଜୀବନର ସର୍ବୋତ୍ତମ ଘଟଣା ଅଟେ।
ତେବେ ଦିନଟି ଆଜି ମଧ୍ୟମ ରହିଛି। ଆସନ୍ତୁ ଜାଣିବା ଆଜିର କର୍କଟ ରାଶି ବିଷୟରେ। ଯଦି ଦେଖାଯିବ, ସାମାଜିକ କଥାବାର୍ତ୍ତା ଅପେକ୍ଷା ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯିବା ଦରକାର। ଆଜି ଆପଣଙ୍କର ଅନେକ ନୂତନ ଆର୍ଥିକ ଯୋଜନାର ସମ୍ମୁଖୀନ ହେବେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଏବଂ ଖରାପ ବିଷୟରେ ଧ୍ୟାନ ଦିଅନ୍ତୁ। ତୁମର ଅସାବଧାନତା ମନୋଭାବ ତୁମ ପିତାମାତାଙ୍କୁ ଦୁଃଖ ଦେଇପାରେ। କୌଣସି ନୂତନ ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ସେମାନଙ୍କର ମତାମତ ନିଅନ୍ତୁ। କୌଣସି କୌତୂହଳପ୍ରଦ ବ୍ୟକ୍ତିଙ୍କୁ ଭେଟିବାର ଏକ ଦୃଷ୍ଟ ସମ୍ଭାବନା ଅଛି। ଆପଣ କର୍ମକ୍ଷେତ୍ରରେ କିଛି ସକାରାତ୍ମକ ପରିବର୍ତ୍ତନ ଦେଖିପାରନ୍ତି। ସମୟ ସହିତ ଗତି କରିବା ଆପଣଙ୍କ ପାଇଁ ଭଲ, କିନ୍ତୁ ସେହି ସମୟରେ ଏହା ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ ଆପଣଙ୍କର ପାଖରେ ଖାଲି ସମୟ ଥାଏ, ଆପଣଙ୍କର ଘନିଷ୍ଠମାନଙ୍କ ସହିତ ସମୟ ବିତାନ୍ତୁ। ତୁମ ସାଥୀ ସହିତ ଟିକିଏ ହସିବା ଏବଂ ଥଟ୍ଟା କରିବା ତୁମର କିଶୋର ଦିନ ବିଷୟରେ ମନେ ପକାଇବ। ଆପଣଙ୍କର ଆଜି ଭାଗ ସଂଖ୍ୟା 5 ଅଟେ। ତେବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆପଣ ଆଜି ଖୁସିରେ ପରିପୂର୍ଣ୍ଣ ଏକ ସୁନ୍ଦର ଦିନ। ଆପଣ ଆଜି ବହୁତ ଟଙ୍କା ରୋଜଗାର କରିପାରନ୍ତି, କିନ୍ତୁ ଏହାକୁ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଦିଅନ୍ତୁ ନାହିଁ। ଯେଉଁମାନେ ତୁମ୍ଭକୁ ଭଲ ପାଆନ୍ତି ଏବଂ ଯତ୍ନ ନିଅନ୍ତି, ସେମାନଙ୍କ ସହିତ କିଛି ସମୟ ବିତାନ୍ତୁ। ଆଜି ପ୍ରେମ ପ୍ରସଙ୍ଗରେ ସାମାଜିକ ବନ୍ଧନ ଭାଙ୍ଗିବା ଠାରୁ ଦୂରେଇ ରୁହନ୍ତୁ। ସହକର୍ମୀ ଏବଂ ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କ ଠାରୁ ଆପଣ ପାଇଥିବା ସମର୍ଥନ ଆପଣଙ୍କର ଉତ୍ସାହକୁ ବଢ଼ାଇବ। ଲୋକମାନେ ତୁମ୍ଭ ବିଷୟରେ କ'ଣ ଭାବନ୍ତି, ଆଜି ତାହା ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ବାସ୍ତବରେ ଆଜି ଆପଣ ଆପଣଙ୍କର ଖାଲି ସମୟରେ କାହାକୁ ଭେଟିବାକୁ ପସନ୍ଦ କରିବେ ନାହିଁ ଏବଂ ଏକାକୀ ଉପଭୋଗ କରିବାକୁ ଚାହିଁବେ। ଆପଣଙ୍କର ଜୀବନସାଥୀ ହେତୁ ଆପଣଙ୍କୁ ଅନିଚ୍ଛାରେ ବାହାରକୁ ଯିବାକୁ ପଡ଼ିପାରେ, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କର ନିରାଶର କାରଣ ହୋଇଯିବ। ତେବେ ଆପଣଙ୍କର ରାଶିଫଳ ମଧ୍ୟମ ଅଟେ। ଆସନ୍ତୁ, ଆପଣଙ୍କର ଭାଗ୍ୟ ସଂଖ୍ୟା 3। ତେବେ ଆସନ୍ତୁ ଏହାପରେ ଜାଣିବା। ତେବେ ଏହି କ୍ରମରେ ଆସନ୍ତୁ ଜାଣିବା ଆଜିର କନ୍ୟା ରାଶି ବିଷୟରେ। ଆଜି ନିଜ ସାଥୀଙ୍କ ପ୍ରସଙ୍ଗରେ ଅନାବଶ୍ୟକ ହସ୍ତକ୍ଷେପରୁ ଦୂରେଇ ରୁହନ୍ତୁ। ନିଜ ବ୍ୟବସାୟକୁ ଧ୍ୟାନ ଦେବା ଭଲ ହେବ। ସର୍ବନିମ୍ନ ହସ୍ତକ୍ଷେପ, ନଚେତ୍ ଏହା ନିର୍ଭରଶୀଳତା ବଞ୍ଚାଇପାରେ। ଟଙ୍କା ହଠାତ୍ ତୁମ ପାଖକୁ ଆସିବ, ଯାହା ତୁମର ଖର୍ଚ୍ଚ ଏବଂ ବିଲ୍ ଇତ୍ୟାଦିର ଯତ୍ନ ନେବ। ଜ୍ଞାନର ତୃଷ୍ଣା ଆପଣଙ୍କୁ ନୂତନ ବନ୍ଧୁ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଆଜି ତୁମ ଜୀବନରେ ପ୍ରକୃତ ପ୍ରେମର ଅଭାବ ଅନୁଭବ କରିବେ। ଅଧିକ ଚିନ୍ତା କର ନାହିଁ। ସମୟ ସହିତ ସବୁକିଛି ବଦଳିଯାଏ ଏବଂ ତେଣୁ ତୁମ୍ଭର ରୋମାଣ୍ଟିକ୍ ଜୀବନ ମଧ୍ୟ ବଦଳିଯିବ। ତୁମର ରିଜ୍ୟୁମ୍ ପଠାଇବା କିମ୍ବା ଏକ ସାକ୍ଷାତକାର ପାଇଁ ଯିବା ପାଇଁ ଏହା ଏକ ଭଲ ସମୟ ଅଟେ। ଆପଣ ଅନେକ କାର୍ଯ୍ୟ ଛାଡ଼ି ଆଜି ଆପଣଙ୍କର ପ୍ରିୟ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେବେ, କିନ୍ତୁ ଅତ୍ୟଧିକ କାର୍ଯ୍ୟ ହେତୁ ଆପଣ ତାହା କରିବାକୁ ସମର୍ଥ ହେବେ ନାହିଁ। ଏହା ଆପଣଙ୍କର ପାଇଁ ଏକ ସୁନ୍ଦର ରୋମାଣ୍ଟିକ୍ ଦିନ ହେବ, କିନ୍ତୁ ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆପଣଙ୍କର ଭାଗ୍ୟ ସଂଖ୍ୟା 2 ଅଟେ। ଆସନ୍ତୁ ଜାଣିବା ଏହାପରେ ତୁଳା ରାଶି ବିଷୟରେ। ତୁଳା ରାଶି, ଯଦି ଆପଣ ଏକ କଠିନ ପରିଶ୍ରମ ପରିସ୍ଥିତିରେ ଅଟକି ଯାଆନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ। ଯେପରି ଖାଦ୍ୟରେ ଟିକିଏ ମସଲା ଏହାକୁ ଅଧିକ ସ୍ୱାଦିଷ୍ଟ କରିଥାଏ, ସେହିଭଳି ପରିସ୍ଥିତି ଆପଣଙ୍କୁ ସୁଖର ପ୍ରକୃତ ମୂଲ୍ୟ କହିଥାଏ। ଆପଣଙ୍କର ମନୋବଳ ପରିବର୍ତ୍ତନ କରିବାକୁ କିଛି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ଆପଣଙ୍କର ଅତିରିକ୍ତ ଟଙ୍କାକୁ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଯାହାକୁ ଆପଣ ଭବିଷ୍ୟତରେ ପୁନରୁଦ୍ଧାର କରିପାରିବେ। ଏକ ପୁରୁଣା ପରିଚୟ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଆଜି ଆପଣ ବିଭିନ୍ନ ପ୍ରକାର ରୋମାନ୍ସ ଅନୁଭବ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ କାରବାର କରୁଥିବା ବେଳେ ଅନ୍ୟମାନଙ୍କ ଚାପରେ ପଡ଼ନ୍ତୁ ନାହିଁ। ତୁମେ ତୁମର ହୃଦୟର ନିକଟବର୍ତ୍ତୀ ଲୋକଙ୍କ ସହିତ ସମୟ ବିତାଇବା ପରି ଅନୁଭବ କରିବ, କିନ୍ତୁ ତୁମେ ତାହା କରିବାକୁ ସମର୍ଥ ହେବ ନାହିଁ। ଆପଣଙ୍କର ସାଥୀଙ୍କ ଉପରେ ସନ୍ଦେହ ଏକ ବଡ଼ ଯୁଦ୍ଧର ରୂପ ନେଇପାରେ। ଆଜି ଆପଣଙ୍କର ଭାଗ୍ୟ ସଂଖ୍ୟା 4 ଅଟେ। ତେବେ ଚାଲନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଶାନ୍ତି ପାଇବା ପାଇଁ ଘନିଷ୍ଠ ବନ୍ଧୁମାନଙ୍କ ସହିତ କିଛି ସମୟ ବିତାନ୍ତୁ। ଟଙ୍କା ସହ ଜଡ଼ିତ ଇସ୍ୟୁ କୌଣସି ସମସ୍ୟାର ଆଜି ସମାଧାନ ହୋଇପାରିବ ଏବଂ ଆପଣଙ୍କ ଆର୍ଥିକ ସୁବିଧା ପାଇପାରିବେ। ଆପଣ ବିଶ୍ୱସ୍ତ କରୁଥିବା ବ୍ୟକ୍ତି ହୁଏତ ଆପଣଙ୍କୁ ସମ୍ପୂର୍ଣ୍ଣ ସତ୍ୟ କହିନଥିବ। ଅନ୍ୟମାନଙ୍କୁ ମନାଇବା ପାଇଁ ତୁମର କ୍ଷମତା ଆଗାମୀ ଅସୁବିଧା ଗୁଡ଼ିକର ସମାଧାନରେ ପ୍ରଭାବଶାଳୀ ପ୍ରମାଣିତ ହେବ। ତୁମେ ରୋମାଣ୍ଟିକ୍ ଚିନ୍ତାଧାରା ଏବଂ ସ୍ୱପ୍ନର ଦୁନିଆରେ ହଜିଯିବ। କ୍ୟାରିୟର ଦୃଷ୍ଟିକୋଣରୁ ଆରମ୍ଭ ହୋଇଥିବା ଯାତ୍ରା ଫଳପ୍ରଦ ହେବ, କିନ୍ତୁ ଏହା କରିବା ପୂର୍ବରୁ ତୁମ ପିତାମାତାଙ୍କ ଠାରୁ ଅନୁମତି ନିଅ, ନଚେତ୍ ସେମାନେ ପରେ ଆପତ୍ତି କରିପାରନ୍ତି।
ଆଜି ତୁମର ଖାଲି ସମୟ ଅନାବଶ୍ୟକ ଯୁକ୍ତିରେ ନଷ୍ଟ ହୋଇପାରେ, ଯାହା ଦିନର ଶେଷରେ ତୁମ୍ଭକୁ ଦୁଃଖ ଦେବ। ତୁମେ ଅନୁଭବ କରିବ ଯେ ତୁମ୍ଭର ବିବାହିକ ଜୀବନ ବହୁତ ସୁନ୍ଦର ଅଟେ। ଆଜିର ଭାଗ ସଂଖ୍ୟା ଆପଣଙ୍କର 6 ଅଟେ। ତେବେ ଆସନ୍ତୁ ଜାଣିବା ଆଜିର ଧନୁରାଶି ବିଷୟରେ। ଧନୁରାଶି, ଜୀବନକୁ ପୂର୍ଣ୍ଣ ଉପଭୋଗ କରିବାକୁ ତୁମର ଅଭିଳାଷକୁ ନିୟନ୍ତ୍ରଣରେ ରଖ। ଯୋଗର ସାହାଯ୍ୟ ନିଅ, ଯାହା ତୁମକୁ ଆଧ୍ୟାତ୍ମିକ, ମାନସିକ ଏବଂ ଶାରୀରିକ ସୁସ୍ଥ ରଖିବା ଦ୍ୱାରା ହୃଦୟ ଏବଂ ମନକୁ ଉନ୍ନତ କରିଥାଏ। ଦୀର୍ଘ ଦିନ ଧରି ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଲୋକମାନେ ଆଜି କୌଣସି ସ୍ଥାନରୁ ଟଙ୍କା ପାଇପାରିବେ, ଯାହା ଜୀବନର ଅନେକ ସମସ୍ୟାର ସମାଧାନ କରିବ। ଅନ୍ୟମାନଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣମାନଙ୍କୁ ଅନେକ ସକାରାତ୍ମକ ଜିନିଷ ଆଣିବ। ତୁମ୍ଭର ପରିସ୍ଥିତିକୁ ତୁମର ପ୍ରିୟଙ୍କୁ ବୁଝାଇବା କଷ୍ଟକର ହେବ। ସହଭାଗିତା ଏବଂ ବ୍ୟବସାୟ ଅଂଶ ଇତ୍ୟାଦି ଠାରୁ ଦୂରେଇ ରୁହ। ଆଜି ଲୋକମାନେ ତୁମ୍ଭକୁ ପ୍ରଶଂସା କରିବେ, ଯାହା ତୁମେ ସବୁବେଳେ ଶୁଣିବାକୁ ଚାହୁଁଥିଲ। ବିଭିନ୍ନ ଦୃଷ୍ଟିକୋଣରୁ ତୁମ ଏବଂ ଆପଣଙ୍କର ସାଥୀ ମଧ୍ୟରେ ଆଜି ଯୁକ୍ତିତର୍କ ହୋଇପାରେ, ତେଣୁ ଏହାକୁ ସାବଧାନ ମଧ୍ୟରେ ଜଗି ରହି ଚଳିବାକୁ ପଡ଼ିବ। ତେବେ ଆପଣଙ୍କର ଆଜି ଦିନର ସମସ୍ତ ସମସ୍ୟା ମଧ୍ୟମ ଧରଣର ଅଟେ। ଆପଣଙ୍କର ଭାଗ୍ୟ ସଂଖ୍ୟା 3 ଅଟେ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଚକ୍ରର ମକର ରାଶି ବିଷୟରେ। ଆଜି ଆପଣଙ୍କ କାନ୍ଧରେ ବହୁତ କିଛି ରହିଥାଏ ଏବଂ ନିଷ୍ପତ୍ତି ନେବା ପାଇଁ ସ୍ୱଚ୍ଛ ଚିନ୍ତାଧାରା ଆବଶ୍ୟକ। ଆପଣ ଜାଣିଥିବା ଲୋକଙ୍କ ମାଧ୍ୟମରେ ଆପଣ ନୂତନ ଆୟର ଉତ୍ସ ପାଇବେ। ଘରେ କୌଣସି ପରିବର୍ତ୍ତନ କରିବା ପୂର୍ବରୁ ତୁମର ପ୍ରାଚୀମାନଙ୍କ ମତାମତ ନିଅ, ନଚେତ୍ ସେମାନେ ତୁମ ଉପରେ ଅସନ୍ତୁଷ୍ଟ ଏବଂ କ୍ରୋଧିତ ହୋଇପାରନ୍ତି। ପ୍ରେମରେ ଟିକିଏ ନିରାଶା ଆପଣଙ୍କୁ ନିରାଶ କରିବ ନାହିଁ। ଏକ ସମୟ ଯେତେବେଳେ ଚାକିରି କିମ୍ବା ବ୍ୟବସାୟ ପାଇଁ ନୂତନ ଅଫିସର ଆସିବେ, ଯାହା ଆପଣଙ୍କର ଦିନକୁ ଖୁସି କରିପାରିବ। ଆଜି ଆପଣ ହୁଏତ ଘରେ କିଛି ପୁରୁଣା ଆଇଟମ୍ ପାଇଥିବେ, ଯାହାକି ଆପଣଙ୍କୁ ଆପଣଙ୍କର ପିଲାଦିନର ଦିନଗୁଡ଼ିକୁ ମନେ ପକାଇପାରେ ଏବଂ ଆପଣ ନିଜ ଦିନର ଅନେକ ସମୟକୁ ଦୁଃଖରେ ବିତାଇ ପାରନ୍ତି। ଜଣେ ଅପରିଚିତ ବ୍ୟକ୍ତି ତୁମ ଏବଂ ଆପଣଙ୍କର ସାଥୀ ଉପରେ ଯୁକ୍ତିତର୍କର କାରଣ ହୋଇପାରେ। ଆଜି ଆପଣଙ୍କର ଭାଗ୍ୟ ସଂଖ୍ୟା 3 ଅଟେ। ତେବେ ରାଶିଚକ୍ରରେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଆମ୍ଭେ ଆଲୋଚନା କରିବା। ଆଜି ଗର୍ଭବତୀ ମହିଳାମାନେ ଦୈନନ୍ଦିନ କାର୍ଯ୍ୟରେ ଯତ୍ନବାନ ହେବା ଆବଶ୍ୟକ। ସହଭାଗୀ ବ୍ୟବସାୟ ଏବଂ ଚତୁର ଆର୍ଥିକ ଯୋଜନାରେ ବିନିଯୋଗ କରନ୍ତୁ ନାହିଁ। ବନ୍ଧୁମାନେ ସାହାଯ୍ୟକାରୀ ଏବଂ ସହଯୋଗୀ ହେବେ। ତୁମର ପ୍ରିୟ ବ୍ୟକ୍ତି ଆଜି କିଛି ମାତ୍ରାରେ ବିରକ୍ତ ଅନୁଭବ କରିପାରନ୍ତି, ଯାହା ଆପଣଙ୍କ ମନ ଉପରେ ଚାପକୁ ଆହୁରି ବଞ୍ଚାଇ ପାରିବ। ଆଜି ଆପଣ କର୍ମକ୍ଷେତ୍ରରେ କିଛି ଭଲ କରିବେନି। ଦିନର ଶେଷରେ ଆଜି ଆପଣ ନିଜର ପରିବାର ସଦସ୍ୟଙ୍କୁ ସମୟ ଦେବାକୁ ଚାହାନ୍ତି, କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କ ପରିବାରର ନିକଟତର ବ୍ୟକ୍ତିଙ୍କ ସହ ଯୁକ୍ତିତର୍କ ହୋଇପାରେ ଏବଂ ଆପଣଙ୍କ ମନୋବଳ ନଷ୍ଟ ହୋଇପାରେ। ତୁମ ସାଥୀଙ୍କୁ ଆଶ୍ଚର୍ଯ୍ୟ କର, ନଚେତ୍ ସେ ତୁମ ଜୀବନର କିଛି ନିଜର ଗୁରୁତ୍ୱପୂର୍ଣ୍ଣ ମନେ କରିପାରନ୍ତି। ଆପଣଙ୍କର ଭାଗ୍ୟ ସଂଖ୍ୟା ଆଜି 1 ଅଟେ। ତେବେ ଶେଷରେ ଆସନ୍ତୁ ଜାଣିବା ଆଜିର ମୀନ ରାଶି ବିଷୟରେ। ଆଜି ଯୋଗ ଏବଂ ଧ୍ୟାନ ସହିତ ଆପଣ ଦିନ ଆରମ୍ଭ କରିବେ। ଏହା କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ ଏବଂ ଆପଣ ଦିନସାରା ଶକ୍ତି ସଞ୍ଚୟ କରିପାରିବେ। ବ୍ୟାଙ୍କ ସମ୍ବନ୍ଧୀୟ କାରବାରରେ ବହୁତ ସତର୍କ ରହିବା ଆବଶ୍ୟକ। ବନ୍ଧୁମାନେ ସନ୍ଧ୍ୟା ପାଇଁ କିଛି ଭଲ ଯୋଜନା ପ୍ରସ୍ତୁତ କରି ଆପଣଙ୍କ ଦିନକୁ ଖୁସି କରିବେ। ତୁମର ପ୍ରିୟ ଆଜି ଏକ ରୋମାଣ୍ଟିକ୍ ମନୋଭାବରେ ରହିବ। ଆପଣ ଅଫିସରେ ପ୍ରଶଂସା ପାଇବେ। ତୁମେ ମୂଲ୍ୟବାନ ସମୟକୁ ଦେଖିବାକୁ ପଡ଼ିବ, ନଚେତ୍ ସମ୍ପର୍କ ଭାଙ୍ଗିପାରେ। ଏହି ଦିନ ଆପଣଙ୍କର ଜୀବନସାଥୀଙ୍କ ରୋମାଣ୍ଟିକ୍ ଦିଗକୁ ବହୁତ ଭଲ ଭାବରେ ପ୍ରଦର୍ଶନ କରିବ। ଆପଣଙ୍କର ଭାଗ୍ୟ ସଂଖ୍ୟା 7 ଅଟେ। ତେବେ ବନ୍ଧୁଗଣ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆଜି ପାଇଁ ସ୍ଥଗିତ ରଖିବା। ଦେଖିବା ଆଗାମୀକାଲି ରାଶିଫଳ ବିଷୟରେ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆମ୍ଭର ଏହି ଆଷ୍ଟ୍ରୋଲୋଜି ଟୁଲ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।